ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ୍।
ଆଜି ସାକାର ହେବାକୁ ଯାଉଛି, ନୂଆ ଇତିହାସ ନିର୍ମାଣ ହେବାକୁ ଯାଉଛି। ଏ ଅବସରରେ ଆପଣମାନଙ୍କୁ ମୁଁ ପୁନଃ ପୁନଃ ଅଭିନନ୍ଦନ ଜ୍ଞାପନ କରୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦୀଙ୍କ ଶାସନ କାଳରେ ଯେପରି ସବୁ କ୍ଷେତ୍ରରେ ବ୍ୟାପକ କ୍ରାନ୍ତିକାରୀ ପରିବର୍ତ୍ତନ, ରୂପାନ୍ତରଣ ହେଇଛି ଦେଶର, ଖେଳ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସେହିପରି ଅଭୂତପୂର୍ବ ରୂପାନ୍ତରଣ ଦେଖିବାକୁ ମିଳୁଛି। ଭାରତ ଆଜି ମୁହଁ ଲୁଚେଇକି ଚାଲୁନାହିଁ, ମଗଜ ଟେକିକି ଗର୍ବରେ ଚାଲୁଛି ସାରା ପୃଥିବୀରେ। ଯେକୌଣସି ବୈଶ୍ୱିକ କ୍ରୀଡ଼ା ଅନୁଷ୍ଠାନ ହଉ କିମ୍ବା ଅଲିମ୍ପିକ୍ସ ହଉ, ଭାରତର କୃତିତ୍ୱ ସାରା ବିଶ୍ୱକୁ ଚମତ୍କୃତ କରିଛି। ଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ ସମ୍ଭବ। ନୂଆ ନୂଆ କ୍ରୀଡ଼ା ଅନୁଷ୍ଠାନ, ନୂଆ ନୂଆ ଟ୍ରେନିଂ ଇନଷ୍ଟିଚ୍ୟୁଟ ଭାରତବର୍ଷ ସାରା ହେଇଛି। ଭଉଣୀ ଓ ଭାଇମାନେ, ମାନ୍ୟବର ପ୍ରଧାନମନ୍ତ୍ରୀ ବିଗତ 3-4 ବର୍ଷ ଧରିକିରି ସାଂସଦମାନଙ୍କୁ କହିଛନ୍ତି ଯେ କ୍ରୀଡ଼ା ମହୋତ୍ସବ କର, ସାଂସଦ କ୍ରୀଡ଼ା ମହାକୁମ୍ଭ। ଅନେକ କରିସାରିଲେଣି, ମୁଁ କରିପାରିନଥିଲି। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି, ପଇସା ଯୋଗାଡ଼ କର, ଲୋକ ବ୍ୟବସ୍ଥା କର, କରିଚାଲ। ତାଙ୍କରି ପ୍ରେରଣାରେ ଆଜି ଏହି କାର୍ଯ୍ୟ ସମ୍ଭବ ହେଇଛି। ଏଥିରେ ଆପଣମାନଙ୍କର ସମସ୍ତଙ୍କର ଅକୁଣ୍ଠ ସହଯୋଗ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପରମେଶ୍ୱର କୃପା, ଅନେକ କାର୍ଯ୍ୟକର୍ତ୍ତାଙ୍କର ନିସ୍ୱାର୍ଥ ତ୍ୟାଗ କାରଣରୁ ଏହା ସମ୍ଭବ ହେଇଛି। ଏହି କାର୍ଯ୍ୟକ୍ରମ ସଂଯୋଜନା ପାଇଁ ସେରି ନାମକ ସଂସ୍ଥା ବହୁତ ପରିଶ୍ରମ କରୁଥିବାରୁ ତାଙ୍କୁ ମଧ୍ୟ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ। ଭଉଣୀ ଭାଇମାନେ, এই କ୍ରୀଡ଼ା ମହୋତ୍ସବ ଦ୍ୱାରା ଯେମିତି ବାଲେଶ୍ୱରରେ ଏକ ଅଭୂତପୂର୍ବ ଜାଗରଣ ଘଟିଛି, ଗାଁ ଗାଁରେ ଅପୂର୍ବ ଉନ୍ମାଦନା, ସବୁ ବ୍ଲକ ମାନଙ୍କରେ କାର୍ଯ୍ୟକ୍ରମ ଚାଲିବ। ଆଜିର ଉଦ୍ଘାଟନ ପରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ମାନଙ୍କରେ 5 ଦିନ କାଳ ଏ କାର୍ଯ୍ୟକ୍ରମ ଚାଲୁ ରହିବ। 29 ତାରିଖରେ ଆର ସମାପନ ପୁଣି ଏଇଠି ହେବ। ଭଉଣୀ ଭାଇମାନେ, କବାଡି, କ୍ରିକେଟ, ଖୋଖୋ, ଫୁଟବଲ, ଭଲିବଲ, ଦୌଡ଼ି ଟଣା, ଆଥଲେଟିକ୍ସ, ଏପରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ ଏବଂ ଚାରୋଟି ଗୋଷ୍ଠୀରେ ଏ କାର୍ଯ୍ୟକ୍ରମ ଚାଲିବ। ପୁରୁଷ, ମହିଳା, ଜୁନିୟର, ସିନିୟର, ଏପରି ଚାରୋଟି ଗ୍ରୁପରେ ଏ କାର୍ଯ୍ୟକ୍ରମ ଚାଲିବ। କୃତି ପ୍ରତିଯୋଗୀମାନଙ୍କୁ, ଟିମ୍ମାନଙ୍କୁ ବ୍ଲକ ସ୍ତରରେ ସମ୍ବର୍ଦ୍ଧିତ କରାଯିବ, ପୁରସ୍କୃତ କରାଯିବ, ପୁଣି ଏଠି ମଧ୍ୟ କରାଯିବ। ଏହା ଫଳରେ ବାଲେଶ୍ୱରରେ କ୍ରୀଡ଼ାର ଯେଉଁ ପରମ୍ପରା ଥିଲା, ତାକୁ ଏକ ତ୍ୱରାନ୍ୱିତ ଗତି ପ୍ରାପ୍ତ। ସାରା ଭାରତ ବର୍ଷ ଯେତେବେଳେ ଆଗେଇ ଚାଲିଛି, ବାଲେଶ୍ୱର ପଛରେ ପଡ଼ି ନପାରେ।